ଠକ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଖୁଣ୍ଟୁଣିସ୍ଥିତ ଫାର୍ମ ହାଉସ୍ରେ ପୋଲିସର ରେଡ୍। ଖମାର ନୂଆଗାଁରେ ଥିବା ଫାର୍ମ ହାଉସ୍ରେ ରେଡ୍ କରାଯାଇଛି। ମହିଳା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଟିମ୍ ରମେଶଙ୍କ ଫାର୍ମ ହାଉସ୍ରେ ଚଢ଼ାଉ କରିଛି। ରମେଶ ସ୍ୱାଇଁ ଆନ୍ଧ୍ର ବ୍ୟବସାୟୀଙ୍କଠାରୁ ଚାରା ଆଣି ଏ ଫାର୍ମ ହାଉସ୍ରେ ଲଗାଇଥିଲେ। ଖୁଣ୍ଟୁଣିରେ ଥିବା ଏ ଫାର୍ମ ହାଉସ୍କୁ ରମେଶ ଅନେକ ମହିଳାଙ୍କୁ ନେଉଥିବାର ମଧ୍ୟ ଅଭିଯୋଗ ହୋଇଛି। ରମେଶଙ୍କ ଏ ଫାର୍ମ ହାଉସ୍କୁ ପୋଲିସ ସିଲ୍ କରିବ ବୋଲି ଜଣାପଡ଼ିଛି। ଢେଙ୍କାନାଳ କାମାକ୍ଷାନଗରରେ ମଧ୍ୟ ରମେଶ ସ୍ୱାଇଁଙ୍କର ଏକ ଘର ରହିଛି। ଏ ଘର ଭିତରେ ରହିଛି ଏକ ଅନ୍ଧାରୀ ଗୁପ୍ତ ଭୂତଳ ଘର। ମାଟ୍ରିକ ଫେଲ୍ ଡାକ୍ତର ରମେଶ ସ୍ୱାଇଁ ଜଣେ ଅଭିଜ୍ଞ ଜଣାଶୁଣା ଡାକ୍ତର। ଏ ଗୁପ୍ତ କୋଠରୀରେ ସେ ନିଜର କ୍ଲିନିକ୍ ଖୋଲିଥିଲେ ଆଉ ଏ କ୍ଲିନିକ୍ର ନାଁ ରଖିଥିଲେ ସାଇଶ୍ରୀ ଏକ୍ସରେ। ରମେଶଙ୍କ ଖୁଣ୍ଟୁଣି ଫାର୍ମ ହାଉସ୍ ଉପରେ ଚଢ଼ାଉ ଚାଲିଛି। ଏ ନକଲି ଡାକ୍ତରଙ୍କର କଳା କାରନାମାର ଗୁମର ଧୀରେ ଧୀରେ ଖୋଲିବାରେ ଲାଗିଛି। ବିଭିନ୍ନ ପ୍ରକାରର ଠକେଇ। କେବଳ ପ୍ରଥମେ ଯେତେବେଳେ ଆସିଥିଲା ଯେ 14 ଜଣ ପତ୍ନୀଙ୍କୁ ସେ ବାହା ହେଇଛନ୍ତି, ତାଙ୍କୁ ଠକେଇଛନ୍ତି, ସେତେବେଳେ ସମସ୍ତେ ତାଜୁବ ହେଇଥିଲେ। କିନ୍ତୁ ଧୀରେ ଧୀରେ ଅନେକ କଳା କାରନାମାର ଗୁଜବ ଗୁମର ଖୋଲିବାରେ ଲାଗିଛି। କେତେବେଳେ ମେଡିକାଲରେ ସିଟ୍ କରାଇଦେବା ନାଁରେ, କେତେବେଳେ ଚାରା ଦୁର୍ନୀତି, ବିଭିନ୍ନ ଦୁର୍ନୀତିରେ 8ରୁ 10ଟି ଭିନ୍ନ ଭିନ୍ନ ଦୁର୍ନୀତିରେ ସେ ସମ୍ପୃକ୍ତ ଅଛନ୍ତି। କେତେବେଳେ ଗାଡ଼ି କିଣେଇଦେବା ନାଁରେ, କେତେବେଳେ କ୍ଲିନିକ୍ ନାଁରେ, ଅନେକ ଲୋକଙ୍କୁ ଚାକିରି କରାଇଦେବା ନାଁରେ ଅନେକ ଲୋକଙ୍କୁ ସେ ଚୂନ ଲଗାଇଛନ୍ତି।